ଦେଖନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଅଣ୍ଡା ଖରାପ ହେଲେ କେମିତି ଅବସ୍ଥାରେ ଥାଏ ଆଉ କ'ଣ ସବୁ ଜାଣିପାରିବେ। ସେଇଟା ଖାଇବା ପାଇଁ ବି ଭଲ ଉପଯୋଗୀ ନୁହେଁ କିମ୍ବା ଚିଆଁ ଫୁଟେଇବ ବି ନାହିଁ। ତ ଦେଖନ୍ତୁ ଏଇ ଅଣ୍ଡା, ଏଠି ମୁଁ ଡେଟ୍ ପକାଇ ରଖିଥିଲି ଆକ୍ଚୁଆଲି 10/10, ମାନେ 10 ମାସରେ ଥିଲା ଏଇଟା। ତ ଏଇଟା ଖରାପ ହେଇଛି ସବୁ, ଆପଣ ଜାଣିପାରୁଥିବେ। ତ ଅଣ୍ଡା ଖରାପ ହେଲେ କେମିତି ଦେଖାଯାଏ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ନା ଖାଇ ହେବ ନା ଚିଆଁ ଫୁଟିବ। ଦେଖନ୍ତୁ, ଏମିତି ଡାଇରେକ୍ଟ ପକେଇଦେଲେ। ଦେଖନ୍ତୁ, ପୁରା ପାଣି ହେଇଯାଇଛି ଅଣ୍ଡାଟା। ପୁରା ପାଣି ଭଳିଆ ହେଇଯାଇଛି। ତ ଏ ଅଣ୍ଡା କାହାକୁ ବିକ୍ରି କଲେ ବି ଲୋକ ଗାଳି ଦେବେ। ତ ଚିଆଁ ଫୁଟେଇବନି, ଦାଢ଼ିକୁ ଯୋଗେଇବେନି, କିଛି ନାହିଁ, ପୁରା ପାଣି ହେଇଯାଇଛି। ଆଉ ଦେଖନ୍ତୁ, ଅଣ୍ଡା ଖରାପ ହେଲେ ଏପରି ସବୁ ଦେଖାଯାଏ। ମାନେ 10ରୁ ଆଜି ହେଲା ମାନେ ମାସେ ହେବ, ପାଖାପାଖି ମାସେ 2-3 ଦିନ ହେବ। ଅଣ୍ଡା ଏତିକି ଦିନରେ ଖରାପ ହେଇଛି, ଶୀତ ଦିନରେ ପୁଣି, ଆଉ ଖରା ଦିନରେ ତ 4-5 ଦିନରେ ଖରାପ ହେଇଯାଏ। ସେଥିପାଇଁ ଅଣ୍ଡା ଯଦି ଭଲ ଆପଣ ଯତ୍ନ କରିବେ, ତାହେଲେ କୁକୁଡ଼ା ଚିଆଁ ମାନେ ବଢ଼େଇ ପାରିବେନି। ଦେଖନ୍ତୁ, ଏଇଟା ପୁରା ନଷ୍ଟ ହେଇଛି, ପାଣି ହେଇଯାଇଛି, ଗନ୍ଧ ବି ମଧ୍ୟ ଆସୁଛି। ଏହିପରି ଭାବରେ ଅଣ୍ଡା ସବୁ ଖରାପ ହୁଏ। ଆଉ ଏଇ ଖରାପ ଅଣ୍ଡା କିଛି କାମକୁ ଆସିବନି। ଏବେ ସେ କୁକୁଡ଼ାଟା ସେ ଖୁମ୍ପିକି ସବୁ ଖାଇଦେବ ସେ। ଦେଖନ୍ତୁ, ସେ ଚୁପା ଫୁପା ବି ଆଉ କିଛି ରଖିବନି। ତେଣୁ ଅଣ୍ଡା ଯେତେବେଳେ ବି ଜଗେଇବେ, ଅନ୍ୟ କୁକୁଡ଼ାଠୁ ଅଲଗା କରିକି ଜଗେଇବେ, ନହେଲେ ଅଣ୍ଡା ବି ନଷ୍ଟ ହେଇଯିବ। ଦେଖନ୍ତୁ, ସେ ଖାଇଦେବ ଚୁପା ଫୁପା ଯାହା ଅଛି, ଆଉ ଡାଇରେକ୍ଟ ଗିଳିଦେଲା ସବୁ। ଦେଖନ୍ତୁ, ସବୁ ପାଟ ଖାଇଦେଲା।